ଏହି ତ ଠିକ ସମୟ ଗୋପପୁର ରାଧାରାଣୀ ଅଷ୍ଟସଖୀ ଘେନି ଯମୁନାରେ ପ୍ରବେଶ କଲେଣି। ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି କାହ୍ନୁ କୈବର୍ତ୍ତ ରୂପ ଧାରଣ କରିବ।
ତୁମେ କଣ ମତେ ଏମିତି କର୍ଣ୍ଣମୂଳ ଜାତ କରି ଏମିତି ପାଇଁ ଛାଡ଼ି କରି ମର୍ତ୍ତ୍ୟପୁର ଯାଇଛ ପ୍ରଭୁ?
ହେ ହରି, ପ୍ରଳୟ ଜଳରେ ଜାତ କରିହ, ଜଳ ଛାଡ଼ି କରିହ ନାଇଁ ଫେରି। ହେ ହରି, ପ୍ରଳୟ ଜଳରେ ଜାତ କରିହ, ଜଳ ଛାଡ଼ି କରିହ ନାଇଁ ଫେରି।
ମୋର ଭିତରେ ବାହାରି ଖୁତୁରା। ଆଉ ମୋର ଉପର ଚିକଣ ଭିତରେ ପପା, ମୋର ଉପର ଚିକଣ ଭିତରେ ଫପା, ନାଉରିଆ ଚୋଖା ଆହୁଲା ଭଗା। ଉପର ଚିକଣ ଭିତର ଫପା, ନାଉରିଆ ଚୋଖା ଆହୁଲା ଭଗା। ଘର ଛାଡ଼ି ମୋର ଘାଟ ଜଗିଛି, ଯିଏ ଆସେ ତାକୁ କରୁଛି। ପାଉଣା ପାଇଲେ ନାବେ ନେଉଛି, ଘର ମାରି ମାରି କୋଳେ ଛାଡୁଛି। ପାଉଣା ପାଇଲେ ନାବେ ନେଉଛି, କାତ ମାରି ମାରି କୋଳେ ଛାଡୁଛି। ପେଲିବାଟା ଦୋଷ ମୋ ବଦ ଅଭ୍ୟାସ, ପେଲିବାଟା ଦୋଷ ମୋ ବଦ ଅଭ୍ୟାସ, ଲାଗେ ନାହିଁ କେବେ ଥକା। ମୁସଲଟା ଖାଟିଆ ଟୋକା, ମୁସଲଟା ଖାଟିଆ ଟୋକା, ମୁସଲଟା ଖାଟିଆ ଟୋକା, ମୁସଲଟା ଖାଟିଆ ଟୋକା।
କିରେ ବାଁସ ପାଖେ ବଇଁଶୀ ବାଜିଲେ ମନେ ଲାଗିଯାଏ କିମିଆ, ଗାଁସ ପାଖେ ବଇଁଶୀ ବାଜିଲେ ମନେ ଲାଗିଯାଏ କିମିଆ। ସେ ରାଧିକା ସୁନ୍ଦରୀ ରମଣୀ ରତନ ଲଗାଇ ଦେଇଛି ଅତି ସୁକୁମାରୀ ସେହି ରାଧା ଗୋରୀ ଏ କାହ୍ନନ୍ତା ଜୀବନ ଧନ୍ୟ। ତାହାର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଆଜି କୈବର୍ତ୍ତ ରୂପ ଧାରଣ। ମାଗ ମା ବାସେଳୀ ମା, ଇଷ୍ଟ ଦାତ୍ରୀ ଦେବୀ ମା, ତୋ ପାଦ ତଳେ ଶରଣ ପଶୁଛି ଲୋ ମା। ତୁ ନ ରଖିଲେ କିଏ ବା ରଖିବ କହିଲ? ମୁଁ ପରା ତୋ ସୁତ ଲୋ ମା, ତୋ କାନି ପଣ ତ ପରା ମୋର ଆଶ୍ରୟ। ତୋ ପୁଅକୁ ତୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବୁ ଲୋ ମା।
କିରେ ଆଜି ବଢ଼େ ଅକଳନା, କେଉଁ ପରି ନେବି ନାମ, ଯାହା ହେଉ ପଛେ ମୀନ ମାରିବାଟା ଏ କେଉଟର ଆଭିଜାତ୍ୟ। ଆଜ୍ଞା ମୁଁ କେଉଟର ଆଭିଜାତ୍ୟ।
ବାସେଳୀ ମାଙ୍କ ପାଦେ କୋଟି ଦଣ୍ଡବତ, ବାସେଳୀ ମାଙ୍କ ପାଦେ କୋଟି ଦଣ୍ଡବତ। ଯମୁନାରେ ପ୍ରବେଶିଲା ଅଧମ କୈବର୍ତ୍ତ।